ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରକ୍ ଧକ୍କାରେ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଦୁର୍ଘଟଣା ହତ୍ୟା ତାକୁ ନେଇ ପ୍ରଶ୍ନ ଉଠିଛି। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିବା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା ଅଭିଯୋଗ କରିଛନ୍ତି। ପ୍ରଫୁଲ୍ଲ ବିଶ୍ୱାଳ ଏତେ ଦିନ ଯାଏଁ କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଲୁଚାଇକି ରଖାଯାଇଥିଲା, ସେ ସବୁକିଛି ଜାଣିଥିଲେ। ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ବିଧିବଦ୍ଧ ଭାବେ ଯୋଜନା କରି ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି ବୋଲି କହିଛନ୍ତି। ସେହିପରି ପ୍ରଫୁଲ୍ଲ ବିଶ୍ୱାଳଙ୍କର ମା କହିଛନ୍ତି, ତାଙ୍କ ପୁଅକୁ ମିଛ ମାମଲାରେ ଫସାଇ ଦେଇଥିଲେ, ତାଙ୍କୁ ମାରି ଦିଆଯାଇଛି ବୋଲି ସେ କହିଛନ୍ତି। ଟାଙ୍ଗି ଅଞ୍ଚଳର ନିର୍ମାଣାଧୀନ ଟୋଲ ଗେଟ୍ ନିକଟରେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବରାଳର ମୃତଦେହ ଉଦ୍ଧାର ହୋଇଛି। ଜାନୁଆରୀ 2 ତାରିଖରେ ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିବା ଘଟଣାରେ ଅଭିଯୁକ୍ତ ଥିଲା ମୃତକ ପ୍ରଫୁଲ୍ଲ ବରାଳ। ଘଟଣା ଦିନ ଉଭୟ ବାଇକ୍ରେ ଜଙ୍କୋଟି ଗ୍ରାମ ଦେଇ ନୃତାଙ୍ଗକୁ ଫେରୁଥିବା ବେଳେ ଜଙ୍କୋଟି ବ୍ରାହ୍ମଣସାହି ନିକଟରେ ତାଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା।
ମୁଁ ତ ପ୍ରଥମରୁ ଆମେ କହିଛୁ ଯେ ମୁଖ୍ୟ ଯିଏ ଅଭିଯୁକ୍ତ ଯିଏ ଥିଲେ ସେ ତ ମରିଯାଇଛନ୍ତି ଏବଂ ଯିଏ ପୁରା କନ୍ସପିରେସି ଭିତରେ ଯାହାଙ୍କ ନାଁରେ 302 ଦଫା ଲାଗିଛି, ସ୍ଥାନୀୟ ବିଧାୟକ, ମାହାଙ୍ଗାର ବିଧାୟକ, ତାଙ୍କୁ ବିରୁଦ୍ଧରେ ଯେଉଁ କେସ୍ କରାଯାଇଛି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସିଏ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲା ପରେ ତାଙ୍କୁ ପୋଲିସ ଜେରା କରୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସେ ଥିଲା ଆମର ପ୍ରଥମ ଦାବି ଏବଂ ଆଜି ଏକଥା ଆହୁରି ଦୃଢ଼ୀଭୂତ ହେଇଛି ଯେ ନିଶ୍ଚିତ ଭାବରେ ଏଇମାନେ ହିଁ ଏ ଷଡ଼ଯନ୍ତ୍ର ଭିତରେ ଅଛନ୍ତି ଏବଂ ଯେହେତୁ ମୁଖ୍ୟ ଅଭିଯୁକ୍ତ ବହୁତ କଥା ଜାଣିଥିଲେ, ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଏ ଯୋଜନା କରାଯାଇଛି।
କ'ଣ ଘଟଣା ହେଲା ଲୋ ବାପା? ଯେ ମୋ ଛୁଆକୁ କାମାଇଲା। ମୋ ପୁଅକୁ 2 ବର୍ଷ ହେଲାଣି ନେଇ କେସ୍ ବାସରେ ପକେଇକିରି ବୁଲଉଥିଲେ। ସିଏ ତ ମର୍ଡର କରିନି, ତା ନାଁରେ ମିଛ କେସରେ ଫସେଇ ଦେଲେ ମୋ ବଂଶ ତାଙ୍କୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଦାସ। ଭବାନୀ, ଜାଣିବାକୁ ଚାହିଁବୁ, ଯଦି ଆମେ ଏହି ମୃତ୍ୟୁ ଘଟଣାକୁ ଦେଖିବା ତେବେ ତାହା ପୁରା ରାଜ୍ୟର ରାଜନୀତିକୁ ବି ହଲଚଲ କରିଥିଲା ଏବଂ ବିଜେପି ତରଫରୁ ଟାର୍ଗେଟ ମଧ୍ୟ କରାଯାଇଥିଲା। ଏହି ସମୟରେ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କ ମୃତ୍ୟୁକୁ ଆପଣ କେମିତି ଦେଖୁଛନ୍ତି ଆଉ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ପ୍ରଫୁଲ୍ଲ ବିଶ୍ୱାଳଙ୍କର କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି ତାକୁ ନେଇକରି ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ଯାହା ଜଣାପଡୁଛି କି ଯେହେତୁ ତାଙ୍କର ମୃତ ଶରୀର ଯେଉଁ ସ୍ଥାନରୁ ମିଳିଛି ଏବଂ ତାଙ୍କୁ ସେ ଦୁର୍ଘଟଣାରେ ପ୍ରାଣ ହରାଇ ଥାଇପାରନ୍ତି ବୋଲିକି ବର୍ତ୍ତମାନ ଗୋଟେ ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ତାଙ୍କର ସେ ଅଭିଯୁକ୍ତ ଥିଲେ ଯୋଉ ଡବଲ ମର୍ଡର ହେଇଥିଲା ମାହାଙ୍ଗାରେ ଗତ କିଛି ଦିନ ତଳେ ଏବଂ ଯୋଉ ଡବଲ ମର୍ଡର ରାଜନୈତିକ ଶତ୍ରୁତା କାରଣରୁ ହୋଇଥିଲା ବୋଲି କୁହାଯାଉଥିଲା ଏବଂ ଯୋଉ ଏଫଆଇଆର କରାଯାଇଥିଲା, ଯୋଉ ଏତଲା ଦିଆଯାଇଥିଲା, ସେଥିରେ 1 ନମ୍ବର ଅଭିଯୁକ୍ତ ଭାବରେ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଦର୍ଶାଇ ଦିଆଯାଇଥିଲା ଏବଂ ଯୋଉ 12 ଜଣ ଅଭିଯୁକ୍ତଙ୍କ ନାଁ ଥିଲା, ଯୋଉଥିରେ ମନ୍ତ୍ରୀଙ୍କର ମଧ୍ୟ ନାଁ ରହିଥିଲା, ସେଇ 12 ଜଣଙ୍କ ଅଭିଯୁକ୍ତରେ 1 ନମ୍ବର ତାଲିକାରେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ନାଁ ଥିଲା। ଏହା ପୂର୍ବରୁ ଆପଣ ଜାଣିଛନ୍ତି ବିଭିନ୍ନ ପର୍ଯ୍ୟାୟରେ ମାହାଙ୍ଗା ପୋଲିସ 8 ଜଣଙ୍କୁ ଗିରଫ କରିସାରିଛି ଏବଂ ପ୍ରଫୁଲ୍ଲ ବିଶ୍ୱାଳ ଏବଂ ତାଙ୍କ ଭାଇ, ତାଙ୍କ ନାଁ ମଧ୍ୟ, ତାଙ୍କ ସାନ ଭାଇ ଯିଏ, ତାଙ୍କ ନାଁ ମଧ୍ୟ ସେଥିରେ ଥିଲା, ଯିଏକି କିଛି ଦିନ ପୂର୍ବରୁ ସାଲେପୁର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତେଣୁ ପ୍ରଫୁଲ୍ଲ ବିଶ୍ୱାଳ ଯେହେତୁ ଫେରାର ଥିଲେ, ସେ କୋଉଠି ଥିଲେ, ପୋଲିସ ତାଙ୍କ ପିଛା କରୁଥିଲା। ତେଣୁ ଯେତେବେଳେ ତାଙ୍କର ମୃତ ଶରୀର ଗତକାଲି କଟକ ଜିଲ୍ଲାର ଟାଙ୍ଗି ନିକଟରୁ ମିଳିଛି ଏବଂ ଯାହା ଅନୁମାନ କରାଯାଉଛି ଏବଂ ଯାହା ବିଜେପି ଏବଂ ତାଙ୍କର ପ୍ରଫୁଲ୍ଲ ବିଶ୍ୱାଳଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିଯିବା ପରେ ତାକୁ ଦୁର୍ଘଟଣାର ରୂପ ଦିଆଯାଇଛି। ଏ ନେଇକରି ପୋଲିସ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କାରଣ ଯୋଉ ସ୍ଥାନରେ ଦୁର୍ଘଟଣା ହୋଇଛି ହୁଏତ ସେଠାରେ ଅନତି ଦୂରରେ ସିସିଟିଭି କ୍ୟାମେରା ଥାଇପାରେ। ଯଦି ତାକୁ ଅନୁଧ୍ୟାନ କରାଯାଏ, ଗତକାଲି ରାତିରେ ଯଦି ଭିଡିଓ ସେଠାରେ ଅନୁଧ୍ୟାନ କରାଯାଏ, ତେବେ ପ୍ରଫୁଲ୍ଲ ବିଶ୍ୱାଳ ସେଇ ରାସ୍ତାରେ କୁଆଡେ ଯାଉଥିଲେ ଏବଂ ଯଦି ସେ ଏଇଠି ଥିଲେ ତାଙ୍କୁ ପୋଲିସ ପୂର୍ବରୁ କାହିଁକି ଗିରଫ କରୁନଥିଲା? ଏବଂ ଯେମିତି ଆପଣ ଜାଣନ୍ତି, 2 ବର୍ଷ ତଳେ 2018 ମସିହାରେ ସେଇଠି ଗୋଟେ ରାଜନୈତିକ ମାହାଙ୍ଗାରେ ଯୋଉ ରାଜନୈତିକ ହତ୍ୟାକାଣ୍ଡ ହୋଇଥିଲା ଏବଂ ବିକାଶ ଜେନା ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେଥିରେ ମଧ୍ୟ ପ୍ରଫୁଲ୍ଲ ବିଶ୍ୱାଳଙ୍କ ନାଁ ଆସିଥିଲା। ସେଥିରେ ଯଦିଓ ମାହାଙ୍ଗା ପୋଲିସ 4 ଜଣଙ୍କୁ ଗିରଫ କରିଛି, କିନ୍ତୁ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଗିରଫ କରିନଥିଲା ଏବଂ ଏଇ ଯୋଉ ଡବଲ ମର୍ଡର ହେଲା ସେଥିରେ ମଧ୍ୟ ପ୍ରଫୁଲ୍ଲ ବିଶ୍ୱାଳ ବର୍ତ୍ତମାନ ସୁଦ୍ଧା ଗିରଫ ହେଇନଥିଲେ ଏବଂ ତାଙ୍କୁ ଫେରାର ବୋଲି ଦର୍ଶାଯାଇଥିଲା। ତେବେ ପ୍ରଫୁଲ୍ଲ ବିଶ୍ୱାଳ କୋଉଠି ଥିଲେ ଏବଂ ତାଙ୍କୁ କାହିଁକି ହତ୍ୟା କରାଗଲା, ଏହାର ଦୁଇଟି କାରଣ ଆସୁଛି। ହୁଏତ ଯେହେତୁ ସେ ଗୋଟେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିଲେ ଏବଂ ଯୋଉମାନଙ୍କ ଯୋଉ ପରିବାର, ଯୋଉ କୁଳମଣି ବରାଳଙ୍କ କଥା କୁହାଯାଉଛି, ଯାହାର ଯୋଉ ପରିବାର 2 ଜଣଙ୍କୁ ହତ୍ୟା କରାଯାଇଥିଲା, ସେମାନେ ପ୍ରତିଶୋଧ ପରାୟଣ ହୋଇକି ତାଙ୍କୁ ହତ୍ୟା କରିଛନ୍ତି କିମ୍ବା ଯୋଉମାନେ ଆକ୍ରମଣ କରିଥିଲେ, ଯେହେତୁ ସେଥିରେ 12 ଜଣଙ୍କ ଅଭିଯୁକ୍ତ ଥିଲେ ଏବଂ ସେଥିରୁ 8 ଜଣଙ୍କୁ ଗିରଫ କରାଯାଇ ସାରିଛି, ଅନ୍ୟମାନେ ପ୍ରଫୁଲ୍ଲ ବିଶ୍ୱାଳଙ୍କର କଣ ଲିଙ୍କ ଥିଲା ଏବଂ ତାଙ୍କୁ ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟା କରାଯାଇଛି ବୋଲି ବିଜେପି ଗୋଟେ ପଟେ ଅଭିଯୋଗ କରିଛି। ତେଣୁ ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ଜଣାପଡିବ ଯେ କୋଉ କାରଣରୁ ତାଙ୍କର ହତ୍ୟା ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ମିଳିଛି କି ଟାଙ୍ଗି ନିକଟରୁ ହିଁ ତାଙ୍କ ମୃତଦେହ ମିଳିଛି ଏବଂ ତାହା ଦୁର୍ଘଟଣା ବୋଲି କୁହାଯାଉଛି ଏବଂ ତାଙ୍କୁ ଟ୍ରକ୍ ଚାପି ଦେଇଥିବାର ଗୋଟେ ଖବର ଆସୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେଉଁ ପ୍ରକାର ସୂଚନା ଭବାନୀ ଦଉଥିଲେ ଯେ ହତ୍ୟା ନା ଦୁର୍ଘଟଣା, ଏ ପ୍ରକାର ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟରେ ରହିଥିବା ବେଳେ ସିସିଟିଭି ଯାଞ୍ଚ ଏବଂ ଅନ୍ୟ ତଥ୍ୟ ଆସିଲେ ଯାଇ ଜଣାପଡ଼ିବ ଯେ ଘଟଣାର ମୋଡ଼ କେଉଁ ଆଡ଼େ ଯାଉଛି।